ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରେ ସତୀ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ପ୍ରେମାନନ୍ଦେ ଏକବାର। ଏଇ କୁନି ଝିଅର ଜ୍ଞାନ ବୁଦ୍ଧିରେ ପରିପୂର୍ଣ୍ଣ କରନ୍ତୁ, ପିତାମାତାଙ୍କର ନାମ ରଖନ୍ତୁ, ଅଧିକରୁ ଅଧିକ ଉନ୍ନତି କରନ୍ତୁ, ତାଙ୍କ ମନରେ ଯାହା ମନାସିଛନ୍ତି ରାଧାକୃଷ୍ଣ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ବୋଲ ପ୍ରେମାନନ୍ଦେ ଏକବାର।
ହରି ହରି ବୋଲ। ହରି ହରି ବୋଲ।
ସଭାରେ ସର୍ବଜନାନ ସଭାପଞ୍ଚ ପରମେଶ୍ୱର ଅଧ୍ୟକ୍ଷ ଚୈତନ୍ୟ ଦରବାରରେ ରୁଣ୍ଡୀଭୂତ ଥିବା ବରେଣ୍ୟ ଭାଗବତ ପ୍ରେମୀ ସଜ୍ଜନ ବୃନ୍ଦ ତଥା ଗୁରୁଜନ ବୃନ୍ଦ, ମାତୃସ୍ଥାନୀୟ ମା ଓ ଭଉଣୀମାନେ, ବାପ ଭାଇଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ ଜଣାଉଛି। ତା ସଙ୍ଗେ ସଙ୍ଗେ ମୋର ଯୋଉ କୁନି କୁନି ଭାଇ ଭଉଣୀ ଅଛନ୍ତି,
ପିଲା ଆଉ ପିଚିକା ମାନେ
ଏଇ ରାଧାକୃଷ୍ଣଙ୍କ ଦରବାରରେ ତାଙ୍କୁ ସ୍ନେହ ଆଶୀର୍ବାଦ ଦେଉଅଛି। କଲା ପ୍ରବୃଷ୍ଟି କରନ୍ତୁ। ବୋଲ ପ୍ରେମାନନ୍ଦେ ଏକବାର।
ହରି ହରି ବୋଲ। ହରି ହରି ବୋଲ।
ବଡ ଭାଇ, ଆଜି କେଡ଼େ ସୌଭାଗ୍ୟର।
ଟିଏ ତ ପଇଲେ ତମର ସୌଭାଗ୍ୟର ଦିନ ଆଉ କଣ।
ଯୋଉଦିନ କମ ନଥିବ ସେଇଦିନ ହାଣ୍ଡି କୁକୁର ଚେଟି ମାରିବ।
ଶୁଭରେ ହେଉ ବା ଲାଭରେ ହେଉ, ରଜନୀ ପାହିଥିବାରୁ ଏ ଗ୍ରାମରେ ପହଞ୍ଚି ପାରିଛେ ଏବଂ ଗୁରୁଜନ ମାନଙ୍କ ମୁଖ ଦର୍ଶନ କରିପାରିଛେ। ଆରେ ମାନ, କିଏ ପ୍ରମାଣ ଦେଇଛନ୍ତି ଜାଣିଛ? ତାହେଲେ ଶ୍ରୀମଦ୍ ଭାଗବତ, ଶ୍ରୀମଦ୍ ଭାଗବତ।
ଜୟଦେବ ଗୋସାଇଙ୍କର ଭଣ୍ଡାରୀ ଗୀତ।
ଆରେ ଧନ, ଜମା ଅଳିଆ କରନି।
ଜୟଦେବଙ୍କର ଗୀତି।
ଆଜ କି ଶୁଭ ରାତ୍ର। ବଡ ଭାଇ, ଆଜି ପାପ ନେତ୍ର ପବିତ୍ର ହବାକୁ ଯାଉଛି।
ହବା କଥା ଆଉ।
ତାହେଲେ ହବା କଥା ମାନେ
ଏ ସୁଧର୍ମା ସଭା ଦେଖି ଆପଣଙ୍କର ପାପ ନେତ୍ର ପବିତ୍ର ହେବା।
ମୋର ହେ ପାପ। ବଡ ଭାଇ, କଳାକାର ମଞ୍ଚ ଉପରେ ଠିଆ ହେବା ପୂର୍ବରୁ ନିହାତି ଜଣଙ୍କର ଆଶ୍ରୟ ଦରକାର। ବିନା ଆଶ୍ରୟ ନ ବର୍ତ୍ତତେ କବିତା ବନିତା ଲତା।
ଆଚ୍ଛା, ମୁଁ ତମକୁ କାଲି ଷୋଲବନ୍ଧ କଲରେ କହିଦେଲି, ଆମ ଘର କଥା ତମେ ବିଲକୁଲ କହିବନି। ତମେ କଣ ସବୁଦିନ ପେଣ୍ଡାଲରେ ଆମ ଘର କଥା କହୁଛ?
ନା।
ବାରମ୍ବାର କହୁଛ।
ତମ ଘର କଥା କହି ନାହିଁ।
ହଁ, କବିତା, ବନିତା, ଲତା, ଆମରି ଘର କଥା।
ସବୁଦିନ ତତେ କଥା କହୁଛୁ।
ହଁ।
ଆରେ ମନ,
କବିତା ହେଲା ମୋର ଦେବ ଶାଶୁ, ବନିତା ହେଲା ମୋର ସ୍ତ୍ରୀ।
ବାବା।
ଲତା ତମେ ଜାଣିଥିବ ଆଠେଇ ଶାଳୀ କଥା ଆଉ କଣ।
ଆମର ଆଣିଛୁ ଆମେ।
ତାହେଲେ କବି ହଉଛନ୍ତି ଚାଣକ୍ୟ ପଣ୍ଡିତ, ଲେଖକ ହେଉଛନ୍ତି କିଏ ଜାଣିଛ?
ସେ।
ଗଙ୍ଗାଧର ମେହେର ପୁଅ।
ଆଚ୍ଛା।
କବିତା ହେଉଛନ୍ତି ଜଣେ ଲେଖକ, ବନିତା ହେଉଛନ୍ତି ଜଣେ ସ୍ତ୍ରୀ।
ଅବଳା ଦୁର୍ବଳା ନାରୀ।
ହଁ, ଆଉ ଲତା ହେଉଛନ୍ତି ଏଇଠି ଯେକୌଣସି ନୈରାତ୍ୟ।
କମ ବାଗରେ ଖଟ ଘରରେ ପୁଅ ନଈ ଜାତୀୟ ଦ୍ରବ୍ୟ ବଢିଛି ରେ, କମ ବାଗରେ କଖାରୁ ଫଳୁଛି।
ତାହେଲେ କଣ ପ୍ରମାଣ ଦେଇକି ଯାଇଛନ୍ତି?
ପ୍ରମାଣ ଦେଇ ଦେଖିବା।
ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ଲେଖି ଯାଇଛନ୍ତି।
ଦୟା କରୁଥିବ ମତେ ସମୁଦ୍ରଣୀ, ଦୟା କରୁଥିବ। ପୁଅ ବାହା ହବ ଝିଅକୁ ତୋହର, ମୁଁ ବାହା ହେବି ତୋତେ।
ଆରେ ଅର୍ଥ କିଛି ବୁଝି ହେଲାନି।
କିରେ ଭାଇ, ତମେ ଯୋଉ ଷ୍ଟାଇଲରେ ପକେଇକି ନଉଛ, ମୋର ସେଇ ଷ୍ଟାଇଲ କି ପଚିଗଲା।
କଣ ସମୁଦ୍ରଣୀ, ହେ ସମୁଦ୍ରଣୀ, ଦୟା କରିଥିବ ମତେ, ମୋ ପୁଅ ବିବାହ ହେବ ତମ ଝିଅକୁ, ମୁଁ ବାହା ହେବି ତୋତେ।
ଆରେ ଭାଇ।
ଏ ନନା, ୟା କହିବା ଅର୍ଥଟା ତମେ ବୁଝିପାରିଲ କି?
ମା ହେଉଛନ୍ତି, ବାପା ହେଉଛନ୍ତି ସ୍ରଷ୍ଟା। ମା ଯେମିତି ଜଗତ ଜନନୀ, ବାପା ହେଉଛନ୍ତି ଜଗତ ପିତା।
ଜଗତ ପିତା, ଜଗତ ପିତା।
ତାହେଲେ କୋଉ ମାଙ୍କୁ ଡାକିବା?
ଆମେ ଶାଶୁ ମାଙ୍କୁ ଡାକିବା। କାହିଁକି ନା ଶାଶୁ ମା ଆମର ଆମ୍ବୁଲ ପଠଉଛି, ଆମ୍ବୁଲ ସାଙ୍ଗରେ ଟାଙ୍କୁଆ। ଆମେ ତ ଗଲା ଘରେ ବସିକି ସେଇ ଟାଙ୍କୁଆକୁ ଝୁଣୁଛୁ ଆଉ।
ଆରେ ମନ, ତାହେଲେ ବାୟା ବାବା କଣ ପ୍ରମାଣ ଦେଲେ?
ହଁ।
ବିବାହ ସରିଲା ଦିନୁ, ବିବାହ ସରିଲା ଦିନୁ ମା ବାପାଙ୍କୁ ସେ ଦେବେ କଥା। ସକାଳେ ମା ବୁଢ଼ୀ, ସକାଳେ ମା ବୁଢ଼ୀ ରୋଷେଇ କରନ୍ତି ନିଆଁରେ। ତାହେଲେ ଆଗ ନିଜ ମା ବାପାଙ୍କୁ ପଚାର, ଶାଶୁ ମାଙ୍କୁ ଆଗ ଡାକିବାକୁ ଧାଇଁଯାଉଛ।
ଇଏ ଆଉ ନିଜ ବାପ ମାଙ୍କୁ ପଚାରୁଛନ୍ତି। ଶାଶୁ ଶ୍ୱଶୁର ହେଲେ କିଲୋ କିଲୋ ମାଉଁସ ଧରିକି ଆଉଛନ୍ତି।
ଯୋଉ ଟାଙ୍କୁଆ ପଠେଇଛନ୍ତି, ଆମେ ଗଲା ପହଞ୍ଚ ଯାକ
ଏବେ ଯୁଗ ହୋଇଲାଣି ଓଲଟା।